ଯୋଗାଯୋଗ ବା କମ୍ୟୁନିକେସନ କ'ଣ? ଆମେ ଗପିବାକୁ ଭଲ ପାଉ। ଯଦି କୌଣସି ଦିନ ତୁମକୁ ତୁମ ସ୍କୁଲରେ ସାଙ୍ଗମାନଙ୍କ ସହିତ କିମ୍ବା ଘରେ ତୁମ ବାପା ମାଙ୍କ ସହିତ କଥା ହେବାକୁ ସୁଯୋଗ ନ ମିଳେ, କଳ୍ପନା କର ଯେ ସେହି ଦିନଟି ତୁମକୁ କେତେ ବୋରିଂ ଲାଗିବ। ମୂଳତଃ ଆମେ ପ୍ରତ୍ୟେକ ଦିନ ଯେକୌଣସି ଭାବରେ ସମସ୍ତଙ୍କ ସହିତ କଥା ହେଇଥାଉ। କିନ୍ତୁ କଥା ହେବା କ'ଣ ଯୋଗାଯୋଗର ଏକମାତ୍ର ମାଧ୍ୟମ? ନା। ତୁମେ ଏକଥା କହିଲେ ବିଶ୍ୱାସ କରିବ କି, ଯଦି ତୁମେ ଗୁଗୁଲରେ କିଛି ଖୋଜୁଛ, ତାହେଲେ ବି ତୁମେ ଯୋଗାଯୋଗ କରୁଛ? ହଁ, ତାହା ମଧ୍ୟ ଯୋଗାଯୋଗ। ଯୋଗାଯୋଗର ଅନେକ ପ୍ରକାର ଅଛି ଏବଂ ଆମେ ସେଗୁଡ଼ିକ ସବୁବେଳେ ବ୍ୟବହାର କରିଥାଉ। ବାପାଙ୍କ ସାଙ୍ଗରେ ଖାଇ ବସିବା ବେଳେ ତୁମେ ଯେଉଁ କଥା ହୁଅ, ତାହା ହେଉଛି ମୌଖିକ ବା ଭର୍ବାଲ ଯୋଗାଯୋଗର ଏକ ଉଦାହରଣ। ଯେତେବେଳେ ତୁମର ତୁମ ସାଙ୍ଗ ସହିତ ଗଣ୍ଡଗୋଳ ହୋଇଯାଉଛି ଏବଂ କେବଳ ତାର ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ କିମ୍ବା ତାର ମୁଖମଣ୍ଡଳର ଭାବ ଦେଖି ତୁମେ ଜାଣିଯାଅ କିଛି ଅସୁବିଧା ଅଛି, ତାହା ହେଉଛି ଅଣମୌଖିକ ଯୋଗାଯୋଗ ବା ନନ୍ ଭର୍ବାଲ କମ୍ୟୁନିକେସନର ଉଦାହରଣ। ତୁମକୁ ନ ଚାହିଁ ହାତକୁ ଛନ୍ଦି କିମ୍ବା ଭ୍ରୂକୁଞ୍ଚନ କରି ସେ ତାର ରାଗ ପରିପ୍ରକାଶ କରେ ଏବଂ ଏସବୁ ଅଣମୌଖିକ ଇଙ୍ଗିତ ଦ୍ୱାରା ତୁମେ ମଧ୍ୟ ହୃଦୟଙ୍ଗମ କରିପାର ଯେ ସେ ତୁମ ଉପରେ ରାଗିଛି। ତେଣୁ ସରଳ ଭାବରେ ବୁଝାଇଲେ, ଯୋଗାଯୋଗ ବା କମ୍ୟୁନିକେସନ ହେଉଛି ଲିଖିତ, କଥିତ କିମ୍ବା ଅନ୍ୟ କୌଣସି ମାଧ୍ୟମ ବ୍ୟବହାର କରି ଠିକ୍ ଭାବରେ ସୂଚନା ଆଦାନ ପ୍ରଦାନ କରିବାର ଏକ କଳା ଅଟେ। ଯୋଗାଯୋଗ ହେଉଛି ମୌଖିକ ବା ଅଣମୌଖିକ ଭାବରେ ବାର୍ତ୍ତା ପ୍ରେରଣ କରିବା କିମ୍ବା ଗ୍ରହଣ କରିବାର ପ୍ରକ୍ରିୟା ଅଟେ। ଯୋଗାଯୋଗ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତୁମେ ଯେତେବେଳେ ଗୋଟିଏ ଫୋନ୍ କଲ୍ ଧରୁଛ, ତୁମେ ମୌଖିକ ରୂପେ ଯୋଗାଯୋଗ କରୁଛ। ତୁମେ ଯେତେବେଳେ ଖବରକାଗଜ ପଢୁଛ ବା ଇଣ୍ଟରନେଟରୁ ରୋଷେଇ ଶିଖୁଛ, ସେତେବେଳେ ତୁମେ ଲିଖିତ ସଞ୍ଚାର ମାଧ୍ୟମରେ ସୂଚନା ଗ୍ରହଣ କରୁଛ। ମୌଖିକ, ଅଣମୌଖିକ, ଲିଖିତ ଓ ଦୃଶ୍ୟ ବା ଭିଜୁଆଲ ମାଧ୍ୟମରେ ସୂଚନା ବିତରଣ ହୋଇପାରେ। ଟିଭି ବା ବଡ଼ ବିଜ୍ଞାପନ ବୋର୍ଡରେ ତୁମେ ଦେଖୁଥିବା ବିଜ୍ଞାପନଗୁଡ଼ିକ ମଧ୍ୟ ଏକ ପ୍ରକାର ଯୋଗାଯୋଗ। ଅତି ସ୍ୱାଦିଷ୍ଟ ଚକୋଲେଟର ପୋଷ୍ଟର କିମ୍ବା ଫେୟାର ଆଣ୍ଡ ଲଭଲିର ପୋଷ୍ଟର ହେଉଛି ତୁମ ସହିତ ଯୋଗାଯୋଗ କରି ତୁମକୁ ପ୍ରଭାବିତ କରିବାର ଉପାୟ। ଏହି ପ୍ରକାର ଯୋଗାଯୋଗକୁ ଦୃଶ୍ୟ ଯୋଗାଯୋଗ କୁହାଯାଏ ଏବଂ ଏହା ଡିଜିଟାଲ ମାଧ୍ୟମ ଯେମିତିକି ଇନଷ୍ଟାଗ୍ରାମ, ଫଟୋ ଆଲବମ୍, ସିନେମା କିମ୍ବା ତୁମ ସାଙ୍ଗ ତୁମ ପାଇଁ କରିଥିବା ଚିତ୍ର ମାଧ୍ୟମରେ ହୋଇପାରେ। ଏହିପରି ସଞ୍ଚାର ପ୍ରକ୍ରିୟାରେ କେତେ ଲୋକ ଜଡ଼ିତ ହୋଇଛନ୍ତି, ତାହା ଅନୁଯାୟୀ ଯୋଗାଯୋଗ ବଦଳି ଯାଇପାରେ। ଏହା ଏକ ବ୍ୟକ୍ତିଗତ କଥାବାର୍ତ୍ତା ହୋଇପାରେ, ଯାହା ହେଉଛି ଜଣକୁ ଜଣେ ବା ୱାନ୍ ଟୁ ୱାନ୍ ଯୋଗାଯୋଗ। ଏହା ଏକ ଗ୍ରୁପ୍ ଡିସ୍କସନ୍ ହୋଇପାରେ, ଯାହା ଜଣକଠାରୁ ଦଳକୁ ବା ୱାନ୍ ଟୁ ଗ୍ରୁପ୍ ଏବଂ ଏହା ଏକ ବୃହତ୍ ବଡ଼ ସମାବେଶ ବା ଶ୍ରେଣୀଗୃହ ହୋଇପାରେ, ଯାହା ହେଉଛି ଜଣକଠାରୁ ଅନେକଙ୍କୁ ବା ୱାନ୍ ଟୁ ମେନି ଯୋଗାଯୋଗ। ଏ ସମସ୍ତ କଥା ସାମ୍ନାସାମ୍ନି ହୋଇପାରେ କିମ୍ବା ଡିଜିଟାଲ ମାଧ୍ୟମରେ ବହୁ ଦୂରରୁ ମଧ୍ୟ ହୋଇପାରେ। ଆମର ଯୋଗାଯୋଗ କାହିଁକି ଦରକାର? ଯୋଗାଯୋଗ ଆମର ବ୍ୟକ୍ତିଗତ ବା ବୃତ୍ତିଗତ ଜୀବନ ଉଭୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅଧିକାଂଶ ସମୟରେ କୁହାଯାଏ, ଆମେ ପ୍ରଭାବଶାଳୀ ଢଙ୍ଗରେ ଯୋଗାଯୋଗ କରିପାରିବା ଆବଶ୍ୟକ। କାହିଁକି? କାରଣ ଯୋଗାଯୋଗ କେବଳ ଆମର ମନୋଭାବ ପରିପ୍ରକାଶ କରିବାରେ ସାହାଯ୍ୟ କରିବ ତାହା ନୁହେଁ, ବରଂ ମଣିଷକୁ ମଣିଷର ନିକଟତର କରିବ। ଆମେ ସୂଚନା ଓ ଭାବ ଆଦାନ ପ୍ରଦାନ ପାଇଁ, ପ୍ରଶ୍ନ ପଚାରିବା ପାଇଁ, ଆମର ଆବଶ୍ୟକତା ଜଣାଇବା ପାଇଁ ବା ସାମାଜିକ ସମ୍ପର୍କକୁ ଦୃଢ଼ କରିବା ପାଇଁ ଯୋଗାଯୋଗ ବ୍ୟବସ୍ଥା ବ୍ୟବହାର କରୁ। ଭଲ ଯୋଗାଯୋଗ କୌଶଳ ଆମକୁ ନିମ୍ନଲିଖିତ ଉପାୟରେ ସାହାଯ୍ୟ କରିପାରିବ: ଲୋକମାନଙ୍କୁ ଠିକ୍ ଭାବରେ ବୁଝାଇବା ପାଇଁ, ସ୍ପଷ୍ଟ ସୂଚନା ପ୍ରଦାନ କରିବା ପାଇଁ ଏବଂ ସୂଚନା ପାଇବା ପାଇଁ। ଭଲ ଯୋଗାଯୋଗ କୌଶଳ କାର୍ଯ୍ୟାଳୟକୁ ଭଲ ଭାବରେ ଚଳାଇବାରେ ଓ ଟିମ୍ମାନଙ୍କୁ ଏକାଠି କରିବାରେ ସାହାଯ୍ୟ କରେ। ଅପରପକ୍ଷରେ ଦୁର୍ବଳ ଯୋଗାଯୋଗ କୌଶଳ ବ୍ୟକ୍ତିଗତ ବା ବୃତ୍ତିଗତ ଉଭୟରେ ସମ୍ପର୍କକୁ ଖରାପ କରିପାରେ, ଅବୁଝାମଣା ଏବଂ ହତାଶା ଆଣିଦିଏ। ସଠିକ୍ ରୂପେ ଯୋଗାଯୋଗ କରିନପାରିବା ଦୈନନ୍ଦିନ ଜୀବନକୁ ଓଲଟପାଲଟ କରିଦେଇପାରେ, ଏମିତିକି ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ ସମ୍ପର୍କକୁ ଭାଙ୍ଗି ଦେଇପାରେ। ତେଣୁ ଏହି ଯୋଗାଯୋଗ କୌଶଳ ଭଲ ଭାବେ ଆୟତ୍ତ କରିବା ଅନେକ ଜରୁରୀ, କାରଣ ଏହି ଯୋଗାଯୋଗ ହିଁ ତ ଆମ ସମସ୍ତଙ୍କୁ ଏକାଠି କରି ରଖିଛି।